ପଶ୍ଚିମକୁ ମିଳିବ ପ୍ରାଇଜ୍। ବିଜେଡିର ମିସନ୍ ୱେଷ୍ଟର୍ଣ୍ଣ। ପଶ୍ଚିମ ଓଡ଼ିଶାକୁ ମିଳିବ ଉପବାଚସ୍ପତି ପଦ। ଓଲିଉଡ କଳିରୁ ଉପକୂଳ ପଶ୍ଚିମ ଓଡ଼ିଶା ବିବାଦ ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ସରକାରଙ୍କୁ ଅଡୁଆରେ ପକାଇଛି। ଏହି ଆନ୍ଦୋଳନ ଦିନକୁ ଦିନ ବ୍ୟାପକ ହେବାରେ ଲାଗୁଥିବା ବେଳେ ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ପଶ୍ଚିମ ନିଆଁକୁ ପ୍ରଶମିତ କରିବାକୁ ଉପବାଚସ୍ପତି ପଦ ଉପହାର ଦେବାକୁ ଯାଉଛି ବିଜେଡି। ଚର୍ଚ୍ଚା ହେଉଛି, ପଶ୍ଚିମ ଓଡ଼ିଶାରୁ ଜଣକୁ କରାଯାଇପାରେ ଓଡ଼ିଶାର ପରବର୍ତ୍ତୀ ଉପବାଚସ୍ପତି। ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ 18 ଥର ହୋଇଛି ଉପବାଚସ୍ପତି ନିର୍ବାଚନ। କିନ୍ତୁ ତଥ୍ୟ କହୁଛି, ଆଜି ଯାଏଁ ପଶ୍ଚିମ ଓଡ଼ିଶାର ଜଣକୁ ବି ଉପବାଚସ୍ପତି ପଦରେ ଦେଖିବାକୁ ମିଳିନାହିଁ। ସବୁବେଳେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧି ଏହି ଆସନକୁ ଦଖଲ କରିଛନ୍ତି। ଏପରିକି 27 ବର୍ଷ ହେଲା ପଶ୍ଚିମ ଓଡ଼ିଶାକୁ ମିଳିନାହାନ୍ତି ଜଣେ ହେଲେ ବାଚସ୍ପତି। ଯଦିଓ ବୌଦ୍ଧ ଜିଲ୍ଲାକୁ ପଶ୍ଚିମ ଓଡ଼ିଶାରେ ଗଣତି କରାଯାଉଛି, କିନ୍ତୁ ଅସଲରେ ଯେଉଁ 9ଟି ଜିଲ୍ଲା ଓଡ଼ିଶାର ପଶ୍ଚିମାଞ୍ଚଳରେ ଯାଉଛି, ସେ ଭିତରେ ବୌଦ୍ଧ ନାହିଁ। ତେଣୁ 1995ରେ ଶେଷ ଥର ପାଇଁ ପଶ୍ଚିମ ଓଡ଼ିଶାରୁ କଂଗ୍ରେସ ସମର୍ଥନରେ ବାଚସ୍ପତି ହୋଇଥିଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ କିଶୋର ପଟେଲ। କିନ୍ତୁ ନିରଞ୍ଜନ ପୂଜାରୀ ଓ ପ୍ରଦୀପ ଅମାତ ବୌଦ୍ଧ ଜିଲ୍ଲାରୁ ବାଚସ୍ପତି ହୋଇଛନ୍ତି। ଏହା ପରଠାରୁ ଆଜି ଯାଏଁ ସବୁବେଳେ ଦକ୍ଷିଣ ଉପକୂଳ ଜିଲ୍ଲାର ପ୍ରତିନିଧି ବସିଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀରେ, ଯାହାକୁ ନେଇ ଅନେକ ସମୟରେ ପ୍ରତିବାଦ ଆଉ ସମାଲୋଚନା ବି ଦେଖିବାକୁ ମିଳିଛି। ନିକଟରେ ଉପକୂଳ ପଶ୍ଚିମ ଓଡ଼ିଶା ବିବାଦ ଆରମ୍ଭ ହୋଇଛି। ଆଗକୁ କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ ହେବାକୁ ଯାଉଛି। ଏଭଳି ସମୟରେ ପଶ୍ଚିମ ଓଡ଼ିଶାରୁ ଜଣକୁ ଉପବାଚସ୍ପତି କରାଇ ସରକାର ଓ ଶାସକ ଦଳ ସୁରକ୍ଷିତ ରହିବାକୁ ଉଚିତ ମନେ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତିରେ 19 ଜଣିଆ ମନ୍ତ୍ରିମଣ୍ଡଳରେ ମାତ୍ର 2 ଜଣ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଉପବାଚସ୍ପତି ପଦ ଉପହାର ଦେବା ବିଜେଡି ପାଇଁ ଲାଭଜନକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, non political Odisha.